अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ଖୁସି ନିଶ୍ଚୟ ବୁଝି ଯାଇଥିବେ ଯେ ଆଲିଆ ଆଉ ମୋ ଭିତରେ ସେ ଯେମିତି ଭାବୁଛନ୍ତି ସେମିତି କୌଣସି ଆଫେୟାର ନାହିଁ। ଖୁସି, ଖୁସି ରୁହ, ପୁଣି କ'ଣ ହେଲା? ମୁଁ ତ ସମସ୍ତଙ୍କ ସାମ୍ନାରେ ନିଜକୁ ପ୍ରମାଣ କରିଦେଲି ଯେ ମୋର ଆଲିଆଙ୍କ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ତାପରେ ବି ତମେ ମୋତେ ଭୁଲ ବୁଝୁଛ। ତମକୁ ଲାଗୁଛି ମୁଁ ତମ ଆଗରେ ମିଛ କଥା କହୁଛି।
ମୁଁ କାହାକୁ ବିଶ୍ୱାସ କରିବି କରଣ? ଯାହା ଆଲିଆ ସମସ୍ତଙ୍କ ଆଗରେ କହିଲେ ସେ କଥାକୁ, ନା ସେଦିନ ସେ ଫଟୋ ଦେଖେଇକି ମୋତେ ଯାହା କହିଥିଲେ ସେ କଥାକୁ?
ଏ ଦି ଜଣଙ୍କୁ ଯେତେ ଯାହା କଲେ ବି ସବୁବେଳେ ଏମିତି ଯୋଡ଼ି ହେଇକି ରହୁଛନ୍ତି। ଏବେ କେବେ ଏମାନେ ପରସ୍ପର ପାଖରୁ ଅଲଗା ହେବେ କେଜାଣି? ଆରମ୍ଭରୁ ତ ତୁ ମୋ ପାଇଁ ଅଜଣା ଅଶୁଣା ଥିଲୁ ଖୁସି, କିନ୍ତୁ ଏବେ ତୁ ମୋ ପାଇଁ ମୋ ସାପତ ଭଉଣୀ ବି ହେଇସାରିଲୁଣି। ତେଣୁ ଯେମିତି ବି ହଉ ତୋ ପାଖରୁ ମୋତେ ପ୍ରତିଶୋଧ ନେବାକୁ ପଡ଼ିବ।
ମୋତେ ଆକ୍ସେପ୍ଟ କରିବା ପାଇଁ ଖୁସିଙ୍କ ଉପରେ ଏବେଠୁ ଏମିତି ପ୍ରେସର ଦେଲେ ହେବନି, କାରଣ ଏମିତିରେ ବି ସେ ଅଲରେଡ଼ି ବହୁତ ପ୍ରେସରରେ ଅଛନ୍ତି। ତେଣୁ ତାଙ୍କୁ ଏଥିପାଇଁ କିଛି ସମୟ ଦେବା ଦରକାର। ଠିକ୍ ଅଛି ଖୁସି, ତମେ ତମ ଟାଇମ୍ ନିଅ ଆଉ ଯେତେବେଳେ ତମକୁ ଠିକ୍ ଲାଗିବ ତମେ ଆମ ରିଲେସନସିପ୍କୁ ଆକ୍ସେପ୍ଟ କରିନେବ। ମୁଁ ସବୁବେଳେ ତମ ଅପେକ୍ଷାରେ ଅଛି।
ନାଇଁ ନାଇଁ, ମିଛ କହିକି ମୁଁ କରଣକୁ ଠକିବା ଉଚିତ ନୁହେଁ। ଯେଉଁ ପର୍ଯ୍ୟନ୍ତ ମୋ ମନ ସତକୁ ସତ ସନ୍ଦେହମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କରଣକୁ କ୍ଷମା କରିଦେଲି ବୋଲି କହିବାଟା ଠିକ୍ ହେବନି।
ମୁଁ କରଣଙ୍କ ପ୍ରତି ତୋ ମନରେ ଥିବା ସନ୍ଦେହକୁ କେବେ କମିଯିବାକୁ ଦେବିନି ଖୁସି। ତୋ ମନରେ ମୁଁ କରଣଙ୍କ ପାଇଁ ଆହୁରି ବିଷ ଭରିଦେବି, ଏତେ ବିଷ ଭରିଦେବି ଯେ ତୁ ଚାହିଁଲେ ବି କେବେ କରଣକୁ ଆଉ ବିଶ୍ୱାସ କରିବୁନି। ତାହେଲେ ତ ଯାଇ ତୋ ପାଖରୁ ମୁଁ ଜିତିବି, ଆଉ ତୋ ପାଖରୁ ମୁଁ ମୋ କରଣକୁ ଛଡ଼େଇ ଆଣିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।